ଦର୍ଶକ ବନ୍ଧୁ, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ କାର୍ଡ଼ ପାଇଛନ୍ତି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ପଇସା ଆସିନାହିଁ। ସେଇଟା ଆପଣ ପଇସାଟା ଆପଣ କେଉଁ ଷ୍ଟେଜ୍ରେ ଅଛି, ଆପଣ କିପରି ଜାଣିବେ, ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓ ମାଧ୍ୟମରେ କହିବି। ଦର୍ଶକ ବନ୍ଧୁ, ତ ସର୍ବପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଆପଣ ଖୋଲିବେ, ଆପଣ ଟାଇପ୍ କରିବେ rhreporting.nic.in। ଖୋଲିଲା ପରେ ତାପରେ ଦେଖନ୍ତୁ, ଏଠି ଅଛି RH reporting, ଆପଣଙ୍କର ତାର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍। ତେଣୁ ସର୍ବପ୍ରଥମେ ଆପଣ ଯାଇକି ଯେଉଁ ଆପଣଙ୍କର ପ୍ରଧାନମନ୍ତ୍ରୀ ୱାର୍କ କାର୍ଡ଼ ଆସିଛି କି ନାହିଁ ବା ଆପଣ ଲିଷ୍ଟ ଅଛି କି ନାହିଁ, ପ୍ରଥମେ ଆପଣ ଦେଖିବେ। ଦେଖନ୍ତୁ, ପ୍ରଥମେ ଆମେ ଏଇଠି ଯିବା, ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟ ଅଛି, ସେକେଣ୍ଡ ଅଛି house progress against the target of the financial year। ଆପଣ ତାର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଅଛି କ୍ୟାପଚା ଅଛି, ଆସିଗଲା। ଦେଖନ୍ତୁ, ଏଇଟା ଆପଣ ଫିଲ୍ଅପ୍ କରିବେ। ଷ୍ଟେଟ୍ ଆପଣ କ୍ଲିକ୍ କରିବେ। ଓଡ଼ିଶା, ତାର ବାଲେଶ୍ୱର, ତାର ପଞ୍ଚାୟତ ଡାଲଙ୍ଗ 2 ଦେଲା ପରେ ଏଠି କ୍ୟାପଚା ଅଛି ଆପଣଙ୍କ 66 70, ଆପଣ ମିଶାଇବେ 136। ସବମିଟ୍ କରିବେ। ସବମିଟ୍ କଲା ପରେ ଏଠି ଲିଷ୍ଟ ଆସିବ। ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ଲିଷ୍ଟ ଅଛି। ଲିଷ୍ଟ ଅଛି, ରେଜିଷ୍ଟ୍ରେସନ୍ ନମ୍ବର ଅଛି ଆଉ ଭିଲେଜ୍ ଅଛି, ବେନିଫିସିଆରୀ ନେମ୍ ଅଛି। ଏଇଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣଙ୍କର କପି କରିଦେବେ। ଦେଖନ୍ତୁ, ମୁଁ କପି କଲି। କଲା ପରେ ଆପଣ ଏଇଠି ବ୍ୟାକ୍ କରିବେ। ବ୍ୟାକ୍ କରି ଆସିଲା ପରେ ଏଠି ଦେଖନ୍ତୁ, ଆମେ ପୂର୍ବ ପେଜ୍, ଆପଣ ଏଠି ପୂର୍ବ ପେଜ୍ ଆସିବେ, ହୋମ୍କୁ ଆସିବେ। ଏଠି ଆସିବ ଆପଣଙ୍କର F2 transaction history, ତାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କର ଖୋଲିଯିବ। ଏଇଠି ଆସିବ ଆପଣଙ୍କର home, about, stake holders। Stake holders ଆପଣ କ୍ଲିକ୍ କରିବେ। ଷ୍ଟେକ୍ ହୋଲ୍ଡର୍ସ କ୍ଲିକ୍ କଲା ପରେ ଏଠି ବେନିଫିସିଆରୀ, ଗ୍ରାମ ପଞ୍ଚାୟତ, ବ୍ଲକ, ଏଇ ବେନିଫିସିଆରୀ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ନମ୍ବରଟା, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା କ୍ଲିକ୍ କରି ଆପଣ କପି କରିଥିଲେ, ଏଇଟା ଆପଣ ପେଷ୍ଟ କରିବେ। ପେଷ୍ଟ କଲା ପରେ ଏଠି ସବମିଟ୍ କରିବେ। ଦେଖନ୍ତୁ, ସବମିଟ୍ କଲା ପରେ ଏଇଟା ଖୋଲିଯିବ। ଏ ଦେଖନ୍ତୁ, ଡିଟେଲ୍ ଆପଣଙ୍କ ଏଠି ଖୋଲିଯାଉଛି। ସେ ପଇସା ପାଇଛି ନାହିଁ, ଆପଣ କେଉଁଠି, କେଉଁ ଜାଗାରେ ଅଛି। ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କରେ ଅଛି, ଭେରିଫାଏଡ଼୍ ଆକାଉଣ୍ଟ ଡିଟେଲ୍ ଆପଣଙ୍କର। ଏ ପଇସା ଯାଇନାହିଁ, ଆପଣଙ୍କର 2-3 ଦିନ ଭିତରେ ଏ ପଇସା ପଳେଇଯିବ। ହେଲା ତ, ଏହିପରି ଭାବେ ଆପଣଙ୍କର ଆପଣ ପଇସା ଯାଇଛି କି ନାହିଁ ଆପଣ ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ୟା ପରେ ଆପଣ ଅଧିକ ଅଧିକ ଡାଉଟ୍ ହେଉଛି, ଆମକୁ କମେଣ୍ଟସ୍ କରନ୍ତୁ, ଆମେ ଯଥାସମ୍ଭବ ଆପଣଙ୍କୁ ହେଲ୍ପ କରିବୁ। ଦର୍ଶକ ବନ୍ଧୁ, ରହିଲେ, ନମସ୍କାର।